ଭାଇ, ଦାନ୍ତ ଘଷିଛ ମୁଁ ଜାଣିଛି, କାହିଁ ଲାଜଉଛ?
ନାଇଁ, ଆମେ ଖାଇବୁ।
ଖାଅ ଜଣେ, ଖାଅ, ହଁ, ଖାଅ।
ତମେ ଭାସ୍କର ଭାଇ ବହୁତ ଦୟାରେ ଗୋଟେ କୋଳି ଦେଇଛନ୍ତି ଆମକୁ।
ଗଞ୍ଜି ପିନ୍ଧା ଗରମରେ କଣ ଗଞ୍ଜି ପିନ୍ଧା ହବ?
ଆଉ
ସୂର୍ଯ୍ୟ ଯେତେବେଳେ ଅସ୍ତ ହେବ ସେତେବେଳେ ଗଞ୍ଜି ପିନ୍ଧା ହବ।
ଏବେ କଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବର୍ତ୍ତମାନକୁ ଆଉ ଗୋଟେ ବ୍ଲଗ୍ରେ ଆମେ ଆସିଗଲୁ, ଯାହାକି ଆଜି କୋଳି ଉପରେ ଆସିବ ବୋଲି ବ୍ଲଗ୍ଟା ଅଛି। ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଭାଇ। ଆସନ୍ତୁ ବର୍ତ୍ତମାନ କୋଳି ଖାଇଯିବା।
ବର୍ତ୍ତମାନ ଭାସ୍କର।
ଢେର କୋଳି। ଗଦା ଗଦା କୋଳି ଭାଇ, ଯେତେ ଖାଇପାରିବ। ଯେ ପାଚିଛି ନା ନାଇଁ ଟିକେ ଦେଖିବାକୁ ପଡ଼ିବ ଆଗ ଭାଇ।
ଜଙ୍ଗଲରେ କୋଳି ପାଚେ ନା କ'ଣ ଆମ୍ବ ପାଚେ?
ଇଏ ହେଉଛି କଞ୍ଚା କ୍ଷୀରି କୋଳି, ପୁରା ରେଡ୍ କଲର୍ ଅଛି ଦେଖନ୍ତୁ। ୟାକୁ ଖାଇଲେ ଭାରି ମଜା ଲାଗେ। ଦେଖିବେ, ଛିଣ୍ଡେଇଲାକୁ କ୍ଷୀର ବି ବାହାରିବ ଏଥିରୁ। ଦେଖନ୍ତୁ, କ୍ଷୀର ଏଥିରୁ ରହୁଛି, ପୁରା କ୍ଷୀର ଏଠି ବାହାରୁଛି ଦେଖ। ୟା ନାଁ ସେଥିପାଇଁ କ୍ଷୀରି କୋଳି। ଏଗୁଡ଼ା ଦେଖିବା, ଏଇ ଯେଉଁ ଏଗୁଡ଼ାକୁ କହନ୍ତି କ୍ଷୀରି କୋଳି ବୋଲି। ଏ କଞ୍ଚା ଅଛି ବର୍ତ୍ତମାନକୁ, ପାଚିନି। ପାଚିଲେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନହେଲେ ଦେଖିବାକୁ ପଡ଼ିବ ଭଲରେ। ଅଳ୍ପ ଅଳ୍ପ ପାଚିଛି କାଁ ଭାଁ, ଏସବୁ କଞ୍ଚା ଅଛି। ଏସବୁ ବଣ ତାର ସବୁ, ଏସବୁ କ୍ଷୀରି କୋଳିରା ସବୁ ଗଛ ସବୁ, ଏରା କ୍ଷୀରି କୋଳି ବଣ ସବୁ। ଏ କୋଳି ମାନେ ଅଜସ୍ର କୋଳି ହେଉଛି, କିନ୍ତୁ ଟିକେ ଦୁର୍ଭାଗ୍ୟବଶତଃ ଟିକେ କୋଳି ପାଚିନି ବର୍ତ୍ତମାନ କ୍ଲିଅର, ସବୁ କଞ୍ଚା ଅଛି ସବୁଆଡ଼ ଦେଖିପାରୁଥିବେ। କଞ୍ଚା କୋଳି ପ୍ରାୟ ଦେଖିବାକୁ ମିଳୁଛି ପୁରା ଏଠି ପେନ୍ଥା ଆକାରରେ। ବର୍ତ୍ତମାନକୁ ଖିଆ ଚାଲିଲା କୋଳି। ଇଏ ଟିକେ କଞ୍ଚା ଅଛି ଆଉ ଇଏ ପାଚିଲା। ଇଏ ଦେଖନ୍ତୁ, ଇଏ ପୁରା କଞ୍ଚାକୁ ଇଏ କରା ଖାଲି କ୍ଷୀର ହାତ ଯାହା ଲାଗୁଛି ଦେଖନ୍ତୁ। କିନ୍ତୁ କଞ୍ଚାଟା ଆଜ୍ଞା ଲାଗୁଛି, ବଢ଼ିଆ ଲାଗୁଛି ଆଜ୍ଞା। ପାଚିଲାଟା ଆଜ୍ଞା ବି ଖାଉଛି। ଖାଇବ ଭାଇ?
ନାଇଁ, ତମେ ଖା।
ଗୋଟେ ଖାଅ।
ଆମେ ଦାନ୍ତ ଅଛି।
ଭାଇ, ଦାନ୍ତ ଘଷିଛ ମୁଁ ଜାଣିଛି, କାହିଁ ଲାଜଉଛ?
ନାଇଁ, ଆମେ ଖାଇବୁ।
ଖାଅ ଜଣେ, ଖାଅ, ହଁ, ଖାଅ।
ତମେ ଭାସ୍କର ଭାଇ ବହୁତ ଦୟାରେ ଗୋଟେ କୋଳି ଦେଇଛନ୍ତି ଆମକୁ।
ଆଉ ଯେତିକି ତୋଳି ଯେତିକି ଦେଇଛି, ଆଉ କଣ ଭଲ କଥା। କୋଳି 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 ରେ ବାଦଲ, କୋଳି ଖାଇବୁନୁ? ସିଆଡ଼ୁ କୁଆ ଯାଉଛୁ? ଏଇଗୁଡ଼ା ହେଉଛି କ୍ଷୀରି କୋଳିର ଫୁଲ, ୟା ପରେ ଫଳ ହୁଏ। ଦେଖନ୍ତୁ, ଏଇଠି ଫୁଟିଛି ସବୁ ଫୁଲ ଫୁଟିଛି ବର୍ତ୍ତମାନକୁ, ଫଳ ବି ହେଇଛି, ଫୁଲ ବି ଫୁଟିଛି, ଜନ୍ଦା ବି ତାର ମଜା ନେଉଛି। ଗରମ ପ୍ରବଳ ଭାଇ ଆଜି, ମାନେ ଗରମ ଅଜସ୍ର ଗରମ ହେଉଛି, ଖାଲି ଝାଳ ବାହାରୁଛି ଦେଖନ୍ତୁ। ଟିକେ ଚାଲିଲେ ସକାଳୁ ସକାଳୁ ସୁଟ୍ କରୁଛୁ, କିନ୍ତୁ ପ୍ରବଳ ଗରମ। ବର୍ତ୍ତମାନ ଟିକେ ଛାଇରେ ଟିକେ ରେଷ୍ଟ ନେବା। ଆସନ୍ତୁ, ପଛେ କୋଳି ତୋଳିବା ଭାଇ, ନହେଲେ କୋଳି ସକାଶେ ଜୀବନ ବି ପଳେଇବ। ତେଣୁକରି ଆଗେ ଟିକେ ବସିବା ପଥର ଉପରେ, ପଥର ଉପରେ ଟିକେ ବସିଲେ ମଜା ଆସିବ। ପୁରା ମଜା ଆସିଯାଉଛି ଭାଇ ଏଠି ବସିଲେ। ଟିକେ ଚାରିପଟୁ ଭାଇ ଦେଖେଇ ଦିଅନ୍ତୁ ଟିକେ ସବୁଆଡ଼େ ଟିକେ। ପାହାଡ଼ ଏରିଆ, ପଥର ଏରିଆ, ଲୋକ ବଢ଼ିଆ ଏରିଆ ଭାଇ। କୋଳି ଖାଲି ସମାନ କୋଳି ଖାଲି ଭାଇ, ଖାଲି କୋଳି। ବସନ୍ତ ଭାଇକି ବର୍ତ୍ତମାନ ଦେଖନ୍ତୁ, ପୁରା ଝାଳରେ ଗାଧେଇ ପଡ଼ିଲେଣି। ବସନ୍ତ ଭାଇ, କଣ ଗଞ୍ଜି ପିନ୍ଧିବେନି ଆଜି?
ଗଞ୍ଜି ପିନ୍ଧା ଗରମରେ କଣ ଗଞ୍ଜି ପିନ୍ଧା ହବ?
ଆଉ
ସୂର୍ଯ୍ୟ ଯେତେବେଳେ ଅସ୍ତ ହେବ ସେତେବେଳେ ଗଞ୍ଜି ପିନ୍ଧା ହବ।
ଏବେ କଣ ଉଦୟ ହେଇନ୍ତି?
ଏବେ ଉଦୟ ହେଇନି।
ଉଦୟରୁ ଏତିକି କଷ୍ଟ? ଆଁ ଅସ୍ତ ହେଲେ କେତେ କଷ୍ଟ ନ ହବ?
କଷ୍ଟ। ଆଜ୍ଞା।
ହଁ ବାଦଲ ବାବୁ, ତମେ ତ କଣ ଖାଲି ତ କଣ କାଲା ପାଲଟି ଗଲେଣି ତମେ ବର୍ତ୍ତମାନକୁ।
ସେ
ହଁ, ଗହଳି କଲାବେଳେ ଜବର ଗହଳି କରୁଛ, ଏଇଟା ପୁରା କାଲା ପାଲଟି ଗଲେଣି। ହଁ, ଖାଲି ଦାନ୍ତ ଦେଖାଉଛନ୍ତି, ଖାଲି ଲାଜ। ଆଜି ପ୍ରବଳ ଗରମ ଭାଇ।
ଗରମ, ଖାଲି ଝାଳ ବାହାରୁଛି। ଝାଳରେ କ'ଣ ସୁଟ୍ କରିବ ଏଥିରେ? କୋଳି କ'ଣ ହବ ତୋଳିବ? କୋଳି ତ ତୋଳିଲା ବେଳକୁ ମଣିଷ ଅଧା ଓଦା ହେଇଯାଉଛି। ଏଥିରେ କୋଳି କ'ଣ କରିବ? ପ୍ରବଳ ଝାଳ ଭାଇ। ଝାଳ ସାଙ୍ଗକୁ କିଛି ନାହିଁ ଭାଇ, ଖରା ଫରା କିଛି ନାହିଁ, ପ୍ରବଳ ଗୁରୁମୁରି ହେଉଛି ସକାଳୁ ବର୍ତ୍ତମାନ। ହଁ, ଏ କୋଳି, କ୍ଷୀରି କୋଳି ଯୋଡ଼େ ଖାଇବା ଆଜି ଭାଇ। ପୁରା ମହୁ, ପାଚିଗଲେ ପୁରା ମହୁ ଭାଇ, ଖାଇବାକୁ ପୁରା ମଜା ଲାଗୁଛି। ଆଜି ତ ଦେଖୁଛନ୍ତି ହାଲତ କେଉଁ ଅବସ୍ଥା ହେଲାଣି, ଯାହା କୋଳି କୁଆଡ଼େ ଗଳିକି ପଡ଼ିଲାଣି ସେ ଖସି, ଆଉ ଖାଲି ଝାଳ ବାହାରୁଛି। ଆଜି ଭାରି ଗରମ। ଗରମ ତଥାପି ଆପଣମାନଙ୍କ ପାଇଁ ଦେଖୁଛ, କୋଳିର ବର୍ତ୍ତମାନକୁ ସିଷ୍ଟମେଟିକ୍ ଆମେ କରୁଛୁ ତୋଳା ତୋଳି କରିକି, ଦେଖନ୍ତୁ।
ଜରା ସବର ରେ ଜରା।